ପିଲାକୁ ହାଇ ଜ୍ୱର, ଶୀତ କମ୍ପ ଥର, ମେଡ଼ିସିନ ଦେଲା ପରେ ବି ଜ୍ୱର କମୁନି। ଯଦି କମୁଛି 2-3 ଘଣ୍ଟା, ପୁଣି ଜ୍ୱର ଆସିଯାଉଛି। ଭାରି ବ୍ୟସ୍ତ ଲାଗୁଛି, କ'ଣ କରାଯିବ ପିଲାକୁ? ଦେଖନ୍ତୁ, ଜ୍ୱରକୁ ଆମେ ଘରେ କେମିତି ମ୍ୟାନେଜ୍ କରିବା, ଆଜି ଏ ଭିଡ଼ିଓ ମନ ଦେଇକି ଦେଖିବେ, ଜମା ସ୍କିପ୍ କରିବେନି। ଯେଉଁ ବାପା ମା ମାନେ ଥରେ ନା ଥରେ କେବେ ଦେଖିଥିବେ ପିଲାମାନଙ୍କୁ ଏମିତି ପ୍ରୋବ୍ଲେମ୍ ହୁଏ, ଜ୍ୱର ଆସେ, କେତେ ବ୍ୟସ୍ତ ଲାଗେ। ତ ଆଜି ଆମେ ଭିଡ଼ିଓରେ ଡିଟେଲ୍ ଡିସ୍କସ୍ କରିବା, ଘରେ ଆମେ ଛୁଆକୁ କେମିତି ମ୍ୟାନେଜ୍ କରିବା ଯେତେବେଳେ ପିଲାକୁ ଜ୍ୱର ଆସୁଛି। ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ ଜିନିଷ କହିଦିଏ, ଜ୍ୱରଟା କିଛି ଖରାପ ଜିନିଷ ନୁହଁ। ଜ୍ୱରଟା ଆମ ଦେହରେ ଯେଉଁ ଆସୁଛି, ଆମ ଦେହରେ ତାତିଟା, ଏଇଟା ଗୋଟେ ଭଲ ଜିନିଷ। ଆଶ୍ଚର୍ଯ୍ୟ ଲାଗୁଛି ନା? ଆକ୍ଚୁଆଲି ସତ କଥା, ଜ୍ୱର ମାନେ ହେଲା ହିଟ୍। ଆଚ୍ଛା, ଏଇ ହିଟ୍ଟା ଆସୁଛି କ'ଣ ପାଇଁ ନା ଯେତେବେଳେ ଆମ ଦେହକୁ କିଛି ଗୋଟେ ଇନଫେକ୍ସନ୍ ଯାଉଛି, ଗୋଟେ ଭାଇରସ୍ ଯାଉଛି, ଗୋଟେ ବ୍ୟାକ୍ଟେରିଆ ଯାଉଛି, କିଛି ଗୋଟେ ଦେହରେ ଗୋଟେ ଅସୁବିଧା ହେଉଛି, ଆମ ବଡ଼ିର ଗୋଟେ ଡିଫେନ୍ସ ସିଷ୍ଟମ୍ ଅଛି, ଇଏ ଫାଇଟ୍ କରିବ। ଫାଇଟିଂ ହେଲା ମାନେ ଜ୍ୱର ଆସିବନି କି? ଗରମି ଆସିବନି କି? ତ ଇଏ ଯେଉଁ ଗରମିଟା, ଇଏ ହେଲା ଫିଭର ଯେଉଁଟା ଆମେ କହୁଛନ୍ତି, ଏଇଟା ଆକ୍ଚୁଆଲି ଆମ ବଡ଼ିଟା ତା ମାନେ ହେଲା ଫାଇଟ୍ କରୁଛି। ତାର ଅର୍ଥ ଆମ ଡିଫେନ୍ସ ସିଷ୍ଟମ୍ ଭଲ ଅଛି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜ୍ୱରଟା ଯେତେବେଳେ ଗୋଟେ ସର୍ଟନ୍ ରେଞ୍ଜରୁ ଯେତେବେଳେ ବହୁତ ଅଧିକ ରେଞ୍ଜକୁ ପଳାଉଛି, ହାଇ ରେଞ୍ଜକୁ ପଳାଉଛି, ପିଲାକୁ ଡିସ୍କମ୍ଫର୍ଟ ହେବ। କିଛି କିଛି ପିଲା ଥାନ୍ତି ଯେମିତି ବହୁତ ଅଧିକ ଜ୍ୱର ଆସିଲା ମାନେ ଫିଟ୍ସ ହେଇଯାଏ, ପିହୁଳା ବାହାରି ପଡ଼େ, ବାତ ବାହାରି ପଡ଼େ। ଆଉ କିଛି ପିଲା ଅଛନ୍ତି, ଜ୍ୱରରେ ବହୁତ କିଛି କମ୍ପ୍ଲିକେସନ୍ ବି ଷ୍ଟାର୍ଟ ହେଇଯାଏ। ତ ତେଣୁକରି ଏ ଯେଉଁ ଜ୍ୱରଟା ଆମେ ଯେଉଁ ସବୁବେଳେ ଆମେ ବୁଝିବା ଦରକାର, ଟ୍ରିଟମେଣ୍ଟ ଆମେ କେବେ ଜ୍ୱର ପାଇଁ ଦେଉନା, ଆମେ ଟ୍ରିଟମେଣ୍ଟ ଜ୍ୱରର କାରଣ ପାଇଁ ଦେବା। ଜ୍ୱରଟା ଯେଉଁ କାରଣ ପାଇଁ ଆସୁଛି, ତାକୁ ଠିକ୍ କଲେ ସିନା ଜ୍ୱରଟା କମିବ। ତ ଆଜି ଆମେ କାରଣ କ'ଣ ତା ଉପରେ ବେଶୀ ଡିସ୍କସ୍ କରିବାନି। ଜ୍ୱରଟା ଯେତେବେଳେ ଆସୁଛି, ଇନିସିଆଲ ଟ୍ରିଟମେଣ୍ଟ ଘରେ ଆମେ କେମିତି କ'ଣ କରିକି ତାକୁ ଜ୍ୱରଟାକୁ ଟିକେ ଡାଉନ୍ କରିବା, ପିଲାକୁ ଟିକେ କମ୍ଫର୍ଟେବଲ୍ କରାଇବା, ତାପରେ ଯାଇକି ଆମେ ଡାକ୍ତରଙ୍କ ପରାମର୍ଶ ନେବା, ସେଇ ବିଷୟରେ ଡିସ୍କସ୍ କରିବା। ତେଣୁକରି ମୁଁ ଯାହା ବି କହିବି ଆଜି ଜାଣିଥାନ୍ତୁ, ଇଏ ଟ୍ରିଟମେଣ୍ଟ ଜ୍ୱର ପାଇଁ ନୁହଁ, ଏ ଟ୍ରିଟମେଣ୍ଟଟା କେବଳ ଜ୍ୱରକୁ କମେଇବା ପାଇଁ। ଜ୍ୱରର ଟ୍ରିଟମେଣ୍ଟ ଅଲଗା। ଧରନ୍ତୁ ଗୋଟେ ପିଲାକୁ ଟାଇଫଏଡ଼ ହେଲା, ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଥଣ୍ଡା ଜ୍ୱର ହେଲା, ସବୁଥିରେ ଜ୍ୱର ଆସିବ। କିନ୍ତୁ ଜ୍ୱରଟା ଗୋଟେ ରୋଗ ନୁହେଁ ନା, ଜ୍ୱରଟା ସିମ୍ପଟମ୍ଟା, ରୋଗ ତାର ଅଲଗା, ବୁଝିପାରିଲେ? ତ ରୋଗର ଟ୍ରିଟମେଣ୍ଟ ଆମେ ପରେ ଅନ୍ୟ କେଉଁ ଜିନିଷରେ ବିଟ୍ ବାଇ ଡିସ୍କସ୍ କରିବା। ଆଜି କେବଳ ଜ୍ୱର ରିଲେଟେଡ୍ ଜିନିଷ। ତ ତେଣୁକରି ଫାର୍ଷ୍ଟ କଥା ଆମେ ବୁଝିବା ଦରକାର ଯେ ଜ୍ୱରଟା ଗୋଟେ ଭଲ ଜିନିଷ, ଏଇଟା କିଛି ଖରାପ ଜିନିଷ ନୁହେଁ। ଗୋଟେ ପିଲାର ଜ୍ୱର ଆସୁଛି, ତା ମାନେ ତା ବଡ଼ିର ଡିଫେନ୍ସ ସିଷ୍ଟମ୍ କାମ କରୁଛି, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ବଟ୍ ଜ୍ୱରଟା ଆମେ କହିବା କେତେବେଳେ? ବହୁତ ମା ମାନେ ଲକ୍ଷ୍ୟ ରଖିଥିବେ, ବହୁତ ମା ମାନେ ଲକ୍ଷ୍ୟ କରିଥିବେ ଯେ ପିଲାଙ୍କର ମୁଣ୍ଡଟା ପ୍ରାୟ ସମୟରେ ଗରମ ଗରମ ରହିବ। ବହୁତ ସାରା ପିଲା କମ୍ ସେ କମ୍ 5-6 ବର୍ଷ, 7 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମୁଣ୍ଡ ବହୁତ ଗରମ ଲାଗେ। ଏଇଟା ଜାଣିଥାନ୍ତୁ, ନର୍ମାଲ ଜିନିଷ ଯେ ପିଲା ହେଲ୍ଦି ଥିଲେ ବି, ନର୍ମାଲ ଥିଲେ ବି, ଆକ୍ଟିଭ ଥିବ, ଖେଳୁଥିବ, ନର୍ମାଲ ଟାଇମ୍ରେ ବି ଜ୍ୱରଟା ଲାଗୁଥିବ ମୁଣ୍ଡରେ। ବଟ୍ ଆପଣ ମାପିବେ, ଆର୍ମପିଟ୍ର ତାତିଟା ନର୍ମାଲ ଆସିବ। ତ ତେଣୁକରି କାହିଁକି ନା ଛୁଆମାନଙ୍କର ନର୍ମାଲି କ'ଣ ହୁଏ, ତାଙ୍କର ବ୍ରେନ୍ ଡେଭଲପମେଣ୍ଟଟା ଇନିସିଆଲ ଟାଇମ୍ରେ 3-4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ, ଏସ୍ପେଶାଲି ଫାଷ୍ଟ 2 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ବ୍ରେନ୍ ଡେଭଲପମେଣ୍ଟଟା ବଡି ଅପେକ୍ଷା ବହୁତ ସ୍ପିଡ୍ ହୁଏ। ବ୍ରେନ୍ ସ୍ପିଡ୍ରେ ବଢ଼ିବ ମାନେ ତା ମାନେ କ'ଣ? ବ୍ରେନ୍କୁ ବ୍ଲଡ଼ ସପ୍ଲାଇଟା ଅଧିକ ବଢ଼ିବ। ବ୍ଲଡ଼ ସପ୍ଲାଇ, ଆମ ଦେହର ବ୍ଲଡ଼ଟା କେଉଁ ତାର ଟେମ୍ପରେଚର ୱାର୍ମ, ଆମ ବଡି ଭିତରଟା ୱାର୍ମ ନା। ତ ବଡ଼ିର ଟେମ୍ପରେଚରଟା ଯେହେତୁ ୱାର୍ମ, ଗରମ ଯେତେବେଳେ ରକ୍ତଟା ଅଧିକ ଯାଉଛି ବ୍ରେନ୍କୁ, ତ ବ୍ରେନ୍ଟା ଟିକେ ଅଧିକ ତାତି ଲାଗିବ। ତ ଏଇଟା ଗୋଟେ ନର୍ମାଲ ଜିନିଷ, ତ କନଫ୍ୟୁଜନ୍ କିଛି ନାହିଁ। ସେଥିପାଇଁ ଆମେ ସବୁବେଳେ କହୁ, ଯେତେବେଳେ ଜ୍ୱର ଆସୁଛି, ଫାଷ୍ଟ ରେକର୍ଡ଼ କରିବା ନିହାତି ଜରୁରୀ, ତାକି ଆମକୁ କନଫ୍ୟୁଜନ୍ ହେବନି ଏଇଟା ଜ୍ୱର ନା ଜ୍ୱର ନୁହେଁ। ପିଲା ତ ଏମିତି ବି ଆକ୍ଟିଭ ରହିଥିବ ନା, ଖେଳୁଥିବ, ବୁଲୁଥିବ, ଦୌଡ଼ୁଥିବ, ଜାଣିବେ କେମିତି କେଉଁଟା ଜ୍ୱର ବୋଲି? ତେଣୁକରି ଜ୍ୱର ସବୁବେଳେ ଆମେ ରେକର୍ଡ଼ କରିବା ଜରୁରୀ। ଥର୍ମୋମିଟର ଆଜିକାଲି ତ ଆଉ ଡିଜିଟାଲ ଥର୍ମୋମିଟର ଆସିଗଲାଣି, ଆଗରୁ ମାନୁଆଲ ଥର୍ମୋମିଟର ଥିଲା, ଏଇଭଳିଆ ଥର୍ମୋମିଟର ଆଜିକାଲି ଆସିଯାଉଛି, ବହୁତ ସହଜ ମାପିବା ପାଇଁ। ଏଟାକୁ ଆମେ ଥର୍ମୋମିଟର କହିବା। ଟିପିଦେଲେ ସାଉଣ୍ଡ ଆସିବ ତାର ବିପ୍, ତା ଭିତରେ ବ୍ୟାଟେରୀ ପଡ଼ିଛି, ବିପ୍ ସାଉଣ୍ଡ ଆସିବ, ଜାଣିଲେ ଯେ ଏଇଟା ଅନ୍ ହେଇଗଲା, 0 ଲେଖା ହେଲା। ତାପରେ ତାକୁ ଆପଣ ନେଇକରି ମାପିବେ। ବଡ଼ ପିଲା 5 ବର୍ଷ ଯେପର୍ଯ୍ୟନ୍ତ ହେଇନି, କେବେ ଟେମ୍ପରେଚର ଆପଣ ପାଟିରେ ମାପନ୍ତୁନି, ସବୁବେଳେ କାଖରେ ହିଁ ମାପିବେ। ଆର୍ମପିଟ୍ରେ ଯେବେଳେ ଟେମ୍ପରେଚର ରେକର୍ଡ଼ କରୁଛନ୍ତି ଆପଣ, ସବୁବେଳେ ମନେ ରଖିଥାନ୍ତୁ ଯେ ଯେତେବେଳେ ଆପଣ ଏଇଠି ରେକର୍ଡ଼ କରୁଛନ୍ତି, ଏମିତି କେବେ କରିବେନି, ଏଇଟା ହେଲା ଭୁଲ ମେଥଡ଼। ଟେମ୍ପରେଚର ଯେତେବେଳେ ମାପୁଛନ୍ତି, ଅନ୍ କରିସାରିଲା ପରେ ଆଗେ କପଡ଼ା ତାର ଆର୍ମପିଟ୍କୁ ଟିକେ ପୋଛିଦେବେ, କାହିଁକିନା ଝାଳ ଫାଳ ଲାଗିଥିବ। ତାକୁ ଲଗେଇବେ, ପୁରା ଟିପ୍ଟା ଯେମିତି ଆର୍ମପିଟ୍ର ଏକଦମ ଟିପ୍ ରହିଲା, ଆର୍ମର ସାଇଡ଼୍ରେ ଆପଣ କାଖ ସାଇଡ଼୍ ରଖିଲେ, ଏଠି ଚାପିକି ରଖିଲେ, ହାର୍ଡ଼ଲି 10-15 ସେକେଣ୍ଡରେ ଗୋଟେ ବିପ୍ ସାଉଣ୍ଡ ଆସିବ, କାଢ଼ିବେ, ଦେଖିବେ କେତେ ଲେଖା ହେଇଛି। ଜ୍ୱର ଆମେ କେଉଁଟା କହିବା ନା ଯଦି ପିଲାର ଟେମ୍ପରେଚରଟା ଯଦି ଆମେ କହିବା ପାଖାପାଖି 99 ଉପରକୁ ରହୁଛି ଆର୍ମପିଟ୍ରେ, ତାହେଲେ ତାକୁ ଆମେ ଜ୍ୱର କହିବା। ବା ଯଦି ଆପଣ ଆର୍ମପିଟ୍ ଜାଗାରେ ମାପିଛନ୍ତି ତାର ପାଟିରେ, ତାହେଲେ 100 କହିବା। 100 ପାଟିରେ ମାପିଲେ, 99 କାଖରେ ମାପିଲେ। ବଡ଼ ପିଲା 5 ବର୍ଷ ନହେଲା ପର୍ଯ୍ୟନ୍ତ ଛୁଆଙ୍କୁ ସବୁବେଳେ ଆମେ ଆର୍ମପିଟ୍ରେ ମାପିବା, କାରଣ ପିଲା ଛୋଟ ପିଲା, କାମୁଡ଼ି ଦେବ, ତା ଭିତରେ ମର୍କୁରୀ ଅଛି, ପାଟି ପଳେଇବ। ତ 5 ବର୍ଷ ପର୍ଯ୍ୟନ୍ତ ସବୁବେଳେ ଚେଷ୍ଟା କରନ୍ତୁ ଆର୍ମପିଟ୍ରେ ମାପିବା ପାଇଁ। ତ ଇଏ ହେଲା ଜ୍ୱର। ଆଉ ସେକେଣ୍ଡ ଜିନିଷ ହେଲା ଯେ ଜ୍ୱର ଯେତେବେଳେ ମାପୁଛନ୍ତି, ତାକୁ ରେକର୍ଡ଼ କରନ୍ତୁ ଗୋଟେ ଖାତା କଲମରେ ଯେ ଏଇ ଏଇ ଟାଇମ୍ରେ ଏତେ ଏତେ ଜ୍ୱର ଆସିଲା। ଦିନକୁ ମିନିମମ୍ 6ଟା 7ଟା ରିଡ଼ିଂ ନିଅନ୍ତୁ, ଜ୍ୱର ଥାଉ ନଥାଉ, 3 ଘଣ୍ଟା 3 ଘଣ୍ଟାରେ ଗୋଟେ ଗ୍ୟାପ୍ରେ ଗୋଟେ ରେକର୍ଡ଼ କରନ୍ତୁ, ଖାତାରେ ଲେଖନ୍ତୁ ଆଜିକା ଡେଟ୍, କାଲିକା ଡେଟ୍, ପରଦିନ। ମିନିମମ୍ 3-4 ଦିନ, ଜ୍ୱର ଥରେ ଆସିଲା ମାନେ 3-4 ଦିନ ରହୁଛି। ସବୁଦିନ ଷ୍ଟାର୍ଟିଂ ଫ୍ରମ୍ ଡେ 1 ଲେଖି ରଖନ୍ତୁ, ଏଇ ଏଇ ଟାଇମ୍ରେ ଏତେ ଏତେ ଜ୍ୱର। 8-10ଟା ରେକର୍ଡ଼ିଂ ଯଦି ଆପଣ କରିଦେବେ, ଆପଣ ଯେତେବେଳେ ଡାକ୍ତରଙ୍କ ପାଖକୁ ଯିବେ, ସେ ସହଜରେ ଜାଣିଯିବେ ଯେ ନାଇଁ, ଜ୍ୱରର ପ୍ୟାଟର୍ନଟା ଏମିତି, କେତେ ସିଭିଅରିଟିର ସହିତ ଜ୍ୱରଟା ଆସୁଛି, କେତେଟା ସାଇକେଲ ଆସୁଛି, ଡିଟେଲ୍ସ ଗୋଟେ ଆଇଡ଼ିଆ ହେଇଯିବ ଡାକ୍ତରଙ୍କୁ। ଦ୍ୱିତୀୟ ଜିନିଷ ହେଲା କ'ଣ, ଯଦି ଆପଣ ମାପିକି ଲେଖିବେ, ଆପଣଙ୍କୁ ଜଣାପଡ଼ିଯିବ ନାଇଁ ଆକ୍ଚୁଆଲି ଜ୍ୱର ଅଛି ନା ନାହିଁ। ନ ମାପିଲେ କେମିତି ଜାଣିବେ?
ତୃତୀୟ ଜିନିଷ କ'ଣ? ଯଦି ଆପଣ ଟେମ୍ପରେଚର ରେକର୍ଡ଼ କରିବେ, ଯଦି ପିଲାଟା ଆସ୍ତେ ଆସ୍ତେ ଇମ୍ପ୍ରୁଭମେଣ୍ଟ ହେଉଛି, ଆପଣ ସେଇ ରେକର୍ଡ଼ରୁ ଜାଣିପାରିବେ, ହଁ, ପ୍ରଥମେ 102-3 ରହୁଥିଲା, ଏବେ 99 100 ରହୁଛି। ଜାଣିପାରିବେ ଯେ ହଁ, ଯେଉଁ ପିଲା ରିକଭର କରୁଛି, ଆପଣଙ୍କୁ ଆଉ ଟେନସନ୍ ଲାଗିବନି। ତ ଇଏ ଟେମ୍ପରେଚର ରେକର୍ଡ଼ କରିବା ବହୁତ ଜରୁରୀ। ଖାତା କଲମରେ ଲେଖିକି ଯେପର୍ଯ୍ୟନ୍ତ କମ୍ ସେ କମ୍ 3-4 ଦିନ ପର୍ଯ୍ୟନ୍ତ ଲେଖି ଚାଲନ୍ତୁ। ଦିନକୁ କମ୍ ସେ କମ୍ 5ଟା 6ଟା ମିନିମମ୍ ରିଡ଼ିଂ ନିଅନ୍ତୁ। ତ ଇଏ ହେଲା କଥା। ଏବେ ଆସିବା ଯେ ଟ୍ରିଟମେଣ୍ଟ କେମିତି କରିବା, ଘରେ କରିବା କେମିତି ଟ୍ରିଟମେଣ୍ଟ। ଜ୍ୱର ଯେତେବେଳେ ଆସୁଛି, ପ୍ରଥମ ଜିନିଷ ହେଲା ଆମେ ଘରେ ଗୋଟେ ମେଡ଼ିସିନ୍ସ ଏମର୍ଜେନ୍ସି ପାଇଁ ସବୁବେଳେ ରଖିବା, ଷ୍ଟାର୍ଟିଂ ଫ୍ରମ୍ ଡେ ୱାନ୍, ପିଲା ଜନ୍ମ ପାଖରୁ ଆଗକୁ ଆସୁ ଯେ ସେଟା ହେଉଛି ପାରାସେଟାମଲ୍। ପାରାସେଟାମଲ୍ ଆମେ ତାକୁ ଇଣ୍ଡିଆରେ କହୁଛନ୍ତି, ଅନ୍ୟ କଣ୍ଟ୍ରିରେ ତାକୁ ଏସିଟାମିନୋଫେନ୍ ବୋଲି କୁହାଯାଏ। ପାରାସେଟାମଲ୍ର ଡୋଜ୍ଟା ବାପା ମା ନିହାତି ଘୋଷିକି ମୁଖସ୍ଥ କରିବା ନିହାତି ଜରୁରୀ। କାହିଁକି ନା ଆଜି ଆମେ ଗୋଟେ ଡୋଜ୍ ଆପଣ ପାରାସେଟାମଲ୍ କହିଥିବୁ, ଆପଣ 15 ଦିନ କି ମାସେ ପରେ ଆଉ ଥରେ ସେଇ ଡୋଜ୍ ଦେବେ, କାମ ଦେବନି। କାହିଁକିନା ବାଇ ଦ ମିନ୍ ଟାଇମ୍ ଛୁଆଟା ବଢ଼ୁଛି ନା। ପିଲା ଆଗରୁ 500 ଗ୍ରାମ କମ୍ ଥିବ, ଏବେ 500 ଗ୍ରାମ 1 କିଲୋ ବଢ଼ିଯାଇଥିବ 2-3 ମାସ ଭିତରେ, କିଏ ଜାଣିଲା? ତ ସେ ଡୋଜ୍ଟା ଆଉ କାମ ଦେବନି। ତ ସେଥିପାଇଁ ଡୋଜ୍ଟା ମନେ ରଖନ୍ତୁ ଯେ ପାରାସେଟାମଲ୍ର ପ୍ରତି ଡୋଜ୍, ଧରନ୍ତୁ ଏବେ ଜ୍ୱର ଆସିଲା, ମୁଁ ତାକୁ ଡୋଜ୍ ଦେବି ପାରାସେଟାମଲ୍ 15 ମିଲିଗ୍ରାମ ପାର କେଜି। ଏଇଟା କେବେ ଭୁଲିବେନି। ଗୋଟେ ଡୋଜ୍ରେ ଯେତିକି ୱେଟ୍ ଅଛି ଇଣ୍ଟୁ 15 କରିଦେବେ, ସେତିକି ତାକୁ ଦରକାର। କେତେ ଥର ଦେବେ ନା ଯେତେ ଥର ଜ୍ୱର ଆସିବ, ଦିନକୁ ତିନି ଥର ଚାରି ଥର ତ ପଳେଇ ଆସେ। ନର୍ମାଲି ଭାଇରାଲ ଜ୍ୱର ଗୁଡ଼ାକ 5 ଘଣ୍ଟା 6 ଘଣ୍ଟା ଗ୍ୟାପ୍ରେ ଆସିଯିବ। ତ ମୋଟାମୋଟି ଆମେ ଦିନକୁ ମ୍ୟାକ୍ସିମମ୍ ଚାରିଥର ଦେଇପାରିବା। 5 ଘଣ୍ଟାରୁ 6 ଘଣ୍ଟା ଗ୍ୟାପ୍ ରଖିବା ଦୁଇଟା ଡୋଜ୍ ଭିତରେ। ପ୍ରତି ଡୋଜ୍ରେ 15 ମିଲିଗ୍ରାମ ପାର କେଜି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରନ୍ତୁ ଗୋଟେ ପିଲା 10 କିଲୋ ପିଲା, ତାହେଲେ ଗୋଟେ ଡୋଜ୍ରେ ସେ କେତେ ପାରାସେଟାମଲ୍ ନେବ? 10 ଗୁଣନ 15, ତାମାନେ 150 ମିଲିଗ୍ରାମ ପାରାସେଟାମଲ୍ ସେ ନେବ। ପିଲାଙ୍କର ଯେଉଁ ପାରାସେଟାମଲ୍ ପ୍ରିପାରେସନ୍ ଗୁଡ଼ା ଆସେ, ତିନିଟା ଭେରାଇଟିରେ ଆସେ, ମନେ ରଖିଥାନ୍ତୁ ତିନିଟା। ଗୋଟେ ଆସେ ଡ୍ରପ୍, ଯେମିତି ଧରନ୍ତୁ କାଲପୋଲ ଡ୍ରପ୍, କ୍ରୋସିନ୍ ଡ୍ରପ୍, T98 drop, ଇଏ ହେଲା ଡ୍ରପ୍। ଗୋଟେ ହେଲା ସିରପ୍, ଯେଉଁଟା 120 ସିରପ୍ ଆମେ କହୁଛନ୍ତି। ଆଉ ଗୋଟେ ହେଲା ଡବଲ୍ ଷ୍ଟ୍ରେନ୍ଥ ସିରପ୍, ଲେଖା ହେଇଥିବ ଡିଏ ସିରପ୍। କିଛି କିଛି ମେଡ଼ିସିନ୍ସରେ 240 ପାୱାର, କିଛି କିଛି ମେଡ଼ିସିନରେ 250 ପାୱାର ଆସେ, ମନେ ରଖିଥାନ୍ତୁ। ପାରାସେଟାମଲ୍ ଡ୍ରପ୍ ଯେଉଁଟା ଆମେ ୟୁଜ୍ କରୁଛନ୍ତି ବର୍ଷେ ପିଲା ପାଇଁ, ନର୍ମାଲି ସେ ପାରାସେଟାମଲ୍ ମେଡ଼ିସିନ ଗୁଡ଼ା ଉପରେ ଦେଖିବେ ଲେଖା ହେଇଥିବ ଏଜ୍ ହିସାବରେ କେତେ ପିଲାକୁ କେତେ ଦିଆଯିବ। ଆକ୍ଚୁଆଲି ସେଇଟା ଭଲସେ କାମ ଦିଏନି। କାହିଁକି ନା ସେଇଟା ଏଜ୍ ହିସାବରେ ଲେଖା ହେଇଛି। ପିଲାଙ୍କର ପାରାସେଟାମଲ୍ଟା ସବୁବେଳେ ୱେଟ୍ ହିସାବରେ। ତ ତେଣୁକରି ବର୍ଷେ ପର୍ଯ୍ୟନ୍ତ ମନେ ରଖିଥାନ୍ତୁ, ପାରାସେଟାମଲ୍ର ଡ୍ରପ୍ ନେବେ। ସେ ପାରାସେଟାମଲ୍ କେଉଁ ବି କମ୍ପାନୀର ହଉ, କାଲପୋଲ ହଉ, କ୍ରୋସିନ୍ ହଉ, T98 ହଉ ବା ଯେକୌଣସି ବ୍ରାଣ୍ଡର ହଉ, ସମସ୍ତଙ୍କର କମ୍ପୋଜିସନ୍ ହେଲା ଯେ 1 ml 100 milligram ଅଛି। ତ ପିଲା ଧରନ୍ତୁ ଆପଣ 10 କିଲୋ ଅଛି ପିଲା, ପାରାସେଟାମଲ୍ ଦେବେ, ଗୋଟେ ଥରରେ କେତେ ପାଇବ? 150 ମିଲିଗ୍ରାମ। ଗୋଟେ ml ଅଛି 100 ମିଲିଗ୍ରାମ, ତାହେଲେ କେତେ ଦେବେ? 1.5 ml। କେତେ ଥର ଦେବେ ନା ଯେତେ ଥର ଜ୍ୱର ଆସୁଛି, ଦିନକୁ ଦୁଇଥର, ତିନି ଥର, ଚାରି ଥର, ଯେତେ ଥର ଜ୍ୱର ଆସୁଛି। ତ ଇଏ ହେଲା ବର୍ଷେ ପର୍ଯ୍ୟନ୍ତ ପିଲାର କାଲକୁଲେସନ୍, ମନେ ରଖିଥାନ୍ତୁ। ବର୍ଷେ ପର୍ଯ୍ୟନ୍ତ paracetamol drop 15 milligram per kg per dose, ଦିନକୁ ଦୁଇଥର, ତିନିଥର, ଚାରିଥର, ଯେତେବେଳେ ଜ୍ୱର ଆସୁଛି ତାକୁ ଦେବେ। ଟିକେ ବଡ଼ ପିଲା, 1.5 ବର୍ଷ 2 ବର୍ଷ ପିଲା, ପାରାସେଟାମଲ୍ ସସ୍ପେନ୍ସନ୍ ନେବେ ବା ସିରପ୍ ନେବେ। ସେଥିରେ କେତେ ଥିବ ନା 5 ml 120 milligram ଥିବ। ତ ଆମେ ଧରନ୍ତୁ ଗୋଟେ ପିଲା, ଫର୍ ଏକ୍ଜାମ୍ପଲ୍ ନେବା, ପିଲା 1.5 ବର୍ଷ ଛୁଆ, ତାର ୱେଟ୍ ଅଛି ଧରନ୍ତୁ 12 କିଲୋ। 12 କିଲୋ ହେଲେ ତାର କେତେ ଡୋଜ୍ ପାଇବ ପାରାସେଟାମଲ୍? ପାଖାପାଖି ଧରିନିଅନ୍ତୁ 180 ମିଲିଗ୍ରାମ। 15 ଗୁଣନ 12, 180 ମିଲିଗ୍ରାମ ପାରାସେଟାମଲ୍ ନେବ ସିଏ ଗୋଟେ ଡୋଜ୍ରେ। ଗୋଟେ ସିରପ୍ରେ ଆପଣ ପାରାସେଟାମଲ୍ ସିରପ୍ ଯେଉଁଟା ଆସୁଛି, କାଲପୋଲ ସିରପ୍ ବା ଆପଣଙ୍କର କ୍ରୋସିନ୍ ସିରପ୍, T98 syrup, ସବୁ ସିରପ୍ରେ ତାପରେ ବା ଡୋଲୋ ସିରପ୍, ଏ ସବୁ ସିରପ୍ରେ 5 ml 120 milligram ଅଛି। ମୋତେ ଦରକାର କେତେ? 180 ମିଲିଗ୍ରାମ ଦରକାର। ତ ମୋଟାମୋଟି ମୁଁ 6 ml, 6.5 ml ପାଖାପାଖି ଯଦି ନେଇଯିବି, ମୋତେ ପୁରା ପରଫେକ୍ଟଲି ସେଇଟା 6.5 ନାହିଁ, 7.5 ପାଖାପାଖି ଯଦି ନେଇଯିବି, 120, 180 ମିଲିଗ୍ରାମ ଛୁଆ ପାଇଯିବ। ବୁଝିପାରିଲେ ନା? 7.5 ml, କାହିଁକିନା 5 ml 120, 7.5 ନେଲେ ପାଖାପାଖି 180 ମିଲିଗ୍ରାମ। ସେଇଭଳିଆ ଆମେ ଦିନକୁ ଦୁଇଥର, ତିନିଥର, ଚାରିଥର ଦେଇପାରିବା। ଆଉ ଟିକେ ବଡ଼ ପିଲା, ଧରନ୍ତୁ 5 ବର୍ଷ ଛୁଆ, ତାର ୱେଟ୍ ଅଛି 15 କିଲୋ କି 70, 5 ବର୍ଷ ଛୁଆ 20 କିଲୋ ଧରି ନିଅନ୍ତୁ। 5 ବର୍ଷ ପିଲାର 20 କିଲୋ ଅଛି, ତାକୁ ଆମେ ପାରାସେଟାମଲ୍ ଗୋଟେ ଡୋଜ୍ରେ କେତେ ଦେବା? ପାଖାପାଖି 20 ଗୁଣନ 15, 300 ମିଲିଗ୍ରାମ ହେଇଗଲା। ସେ ପିଲାମାନଙ୍କୁ ଆମେ ପାରାସେଟାମଲ୍ ଡିଏ ସିରପ୍ ନେବା, ଯେଉଁଟା ଆମେ କହିଲୁ ଆଉ ଟିକେ ଆଗରୁ ଯେ ଡବଲ ଷ୍ଟ୍ରେନ୍ଥ ସିରପ୍, ଯେଉଁଥିରେ 5 ml 250 milligram paracetamol ଅଛି। କେତେ ଦେବା? ଫର୍ ଏକ୍ଜାମ୍ପଲ୍ ପିଲା 20 କିଲୋ ଅଛି ଆପଣଙ୍କ 5 ବର୍ଷ ଛୁଆ, 20 ଗୁଣନ 15 କେତେ ହେବ? 350 ମିଲିଗ୍ରାମ। ପିଲାର ପାରାସେଟାମଲ୍ ଡିଏ ସିରପ୍ରେ 5 ml ଅଛି 250 ମିଲିଗ୍ରାମ, ତାହେଲେ ମୋତେ ମୋଟାମୋଟି 6.5 ml ପାଖାପାଖି, 6.5 7 ml ପାଖାପାଖି ଦେଇଦେଲେ ତାର ଗୋଟେ ଡୋଜ୍ରେ ସେ 300 ମିଲିଗ୍ରାମ ପାଖାପାଖି ପାଇଯିବ। ତ ଡୋଜ୍ଟା ପିଲାର ୱେଟ୍ ହିସାବରେ ସବୁବେଳେ କାଲକୁଲେଟ୍ କରିବେ। ଆଉ ସେଟା ହେଲା ଗୋଟେ ଡୋଜ୍ର ହିସାବ, ସେଇଭଳିଆ ଆପଣ ଦିନକୁ ତିନି ଟାଇମ୍ ଚାରି ଟାଇମ୍ ଦେଇ ଚାଲିବେ। ତ ପାରାସେଟାମଲ୍ ଡୋଜ୍ଟା ବାପା ମା ମାନେ ନିହାତି ମନେ ରଖିବା ଜରୁରୀ। ତ ଆକୁ ଆପଣ କେବେ ଭୁଲିବେନି। ଆଉ ପିଲା ଯେତେ ବଢ଼ିଯାଉ, ଆପଣ ସବୁବେଳେ ଏଇଟା ମନେ ରଖିଥିବେ। ପାରାସେଟାମଲ୍ ଦେବା ପୂର୍ବରୁ ସବୁବେଳେ ଯଦି ପୁରୁଣା ପାରାସେଟାମଲ୍ ଅଛି, ଚେକ୍ କରିଦେବେ ଯେ ସେଇଟା କେବେ ଖୋଲିଥିଲେ। ଯଦି ୱାନ୍ ମନ୍ଥ ତଳର ପାରାସେଟାମଲ୍ ଅଛି, ଡିସକାର୍ଡ଼ କରିକି ଗୋଟେ ନୂଆ ଆଣନ୍ତୁ। ଆଉ ପାରାସେଟାମଲ୍ ଯେତେବେଳେ ଦେଉଛନ୍ତି, ତାର ଏକ୍ସପାୟରି ଡେଟ୍ ନିହାତି ଚେକ୍ କରିବେ। ଏଭ୍ରି ଟାଇମ୍ ପାରାସେଟାମଲ୍ ଦେବାକୁ ଭଲକି ଟିକେ ଚେକ୍ କରିଦେବେ, କାରଣ ଏଇଟା ବହଳିଆ ସିରପ୍ଟା ନର୍ମାଲି ଟିକେ ତଳେ ବସିଯାଏ। ତ ଭଲକି ଚେକ୍ କରିକି ପିଲାକୁ ଦେବେ। ଇଏ ହେଲା ପାରାସେଟାମଲ୍ ପ୍ରଥମ ଔଷଧ। ସେକେଣ୍ଡ ଜିନିଷ ହେଲା ଯେ ବହୁ ସମୟରେ ମାର୍କେଟରେ ପାରାସେଟାମଲ୍ ସହିତ ଆଇବୁପ୍ରୋଫେନ୍, ମେଫେନାମିକ୍ ଏସିଡ୍ ଏଇଭଳିଆ କମ୍ବିନେସନ୍ ମେଡ଼ିସିନ୍ ଆସେ। କିଛି ପ୍ୟାରେଣ୍ଟସ୍ ସେମିତି ଜାଣି ଶୁଣିକି ଦେଇଦିଅନ୍ତି ପିଲାକୁ, ନ ଜାଣିକି ବି ଦେଇଦିଅନ୍ତି। କେବେ ବିନା ଡାକ୍ତରଙ୍କ ପରାମର୍ଶରେ ଏଇ ଜିନିଷ ଦେବେନି, କାହିଁକିନା ମେଫେନାମିକ୍ ଏସିଡ୍, ଆଇବୁପ୍ରୋଫେନ୍ ଏଗୁଡ଼ା ପେନ୍ କିଲର ଗ୍ରୁପ୍ର ମେଡ଼ିସିନ୍ସ ବହୁତ ସାରା ସାଇଡ଼୍ ଇଫେକ୍ଟ ଥାଏ। ନିହାତି କିଛି ପିଲାର ଯେମିତି ଆମେ ଦେଖୁଛନ୍ତି କେମିତି ରେସ୍ପନ୍ସରେ ପ୍ରୋବ୍ଲେମ୍ ରହୁଛି, ପିଲାର ଆସେସମେଣ୍ଟ କରିକି ଡାକ୍ତର ତାକୁ ଦିଅନ୍ତି। ତ ଡାକ୍ତରଙ୍କ ବିନା ପରାମର୍ଶ ଏଇଟା ନେବେନି। କିଛି ପିଲାଙ୍କୁ ସପୋଜିଟରି ଦିଆଯାଏ। ସପୋଜିଟରି ମାନେ ଝାଡ଼ା ଦ୍ୱାର ବାଟେ ପୁସ୍ କରିବା ପାଇଁ ଗୋଟେ ଡୋଜ୍ ଭଳିଆ ଜିନିଷ ଆସେ, ଯେଉଁଟା ଆମେ ପାରାସେଟାମଲ୍ ଜାଗାରେ ଡାଇକ୍ଲୋଫେନାକ୍ ୟୁଜ୍ କରୁ। ଇଏ ବି ଗୋଟେ ପେନ୍ କିଲର ଗ୍ରୁପ୍ର ମେଡ଼ିସିନ୍ସ। ଆକୁ ବି ସେମିତି ନିହାତି ସେମିତି କ୍ରିଟିକାଲ କଣ୍ଡିସନ୍ ନହେଲେ ବିନା ଡାକ୍ତରଙ୍କ ପରାମର୍ଶରେ ଆପଣ ନେବେନି। ଘରେ ରଖିପାରିବେ, ଡାକ୍ତରଙ୍କ ପରାମର୍ଶ ନେଇକରି ଡୋଜ୍ କାଲକୁଲେସନ୍ କରିକି ଆପଣ ଡାକ୍ତର ଆପଣଙ୍କୁ ଗାଇଡ଼ କରିବେ କେତେ କେମିତି ଦିଆଯିବ ସପୋଜିଟରି। କାହିଁକିନା କିଛି କିଛି ପିଲା ଥାଆନ୍ତି, ସେମାନେ ପାରାସେଟାମଲ୍ ଖାଇବେନି। ଜ୍ୱର ସମୟରେ ତ ପିଲା ଖାଇବନି କିଛି, ପାଣି ବି ପିଇବନି, ଆମେ ମେଡ଼ିସିନଟା ଦେବା କେମିତି? ତ ସେଇ ସିଚୁଏସନରେ ଆମେ ସମଟାଇମ୍ସ ପିଲାଙ୍କୁ ସପୋଜିଟରି ଦେଉ। ତ ଇଏ ଗୋଟେ ଅପସନ୍ସ, ଡାକ୍ତରଙ୍କ ପରାମର୍ଶରେ ଆକୁ ଆପଣ ନେବେ। ବଟ୍ ପ୍ରଥମ ପଏଣ୍ଟ ହେଲା ପାରାସେଟାମଲ୍। ସେକେଣ୍ଡ ଜିନିଷ ହେଲା ସ୍ପଞ୍ଜିଂ। ଇଏ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ପିଲାକୁ ଯେତେବେଳେ ଆପଣ ଜ୍ୱର ଆସୁଛି, ଜ୍ୱରକୁ କମିବା ପାଇଁ ପାରାସେଟାମଲ୍ଠୁ ବେଶୀ ଇଫେକ୍ଟିଭ ଜିନିଷ ହେଲା ସ୍ପଞ୍ଜିଂ। ଆଗ କାଳରେ ଗୋଟେ ଜିନିଷ ଥିଲା ଯେ ପାରାସେଟାମଲ୍ ମାନେ ଜ୍ୱର ଆସିଲା ମାନେ କ'ଣ କରୁଥିଲେ? କପଡ଼ାକୁ ଭିଜେଇକିରି ଚିପୁଡ଼ିକି ଗୋଟେ ଚଉତିକି ମୁଣ୍ଡରେ ଦେଇ ଦେଉଥିଲେ ପଟି। ଜାଣିଥାନ୍ତୁ, ଏଇଟା ଟୋଟାଲ ୟୁଜଲେସ୍ ଜିନିଷ, କିଛି କାମ ଦେବନି। ପଟିରେ କିଛି ମିନିଂ ନାହିଁ। ଆଉ କିଛି ପ୍ୟାରେଣ୍ଟସ୍ କ'ଣ କରନ୍ତି, ପୁରା ଓଦା ମାନେ ବାଲ୍ଟି ପାଣି ନେଇକି, ଥଣ୍ଡା ପାଣି ନେଇକି ପୁରା ଢାଳିଦେବେ, ପୁରା ଏକଦମ ସରସର କରି ଗାଧେଇଦେବେ। ଇଏ ବି ମିନିଂଲେସ୍, କାରଣ ସେଥିରେ ପିଲାକୁ ହାଇପୋଥର୍ମିଆ ହେଇଯିବ, ସିଭିୟର ପୁରା ଏକଦମ ପୁରା ଟେମ୍ପରେଚର ଏକଦମ ଡାଉନ୍ ହେଇଯିବ, ପିଲାଟା କ୍ରିଟିକାଲ କଣ୍ଡିସନକୁ ପଳେଇବ। ତ ଇଏ ଦୁଇଟା ଜିନିଷ ଆମକୁ କରି କିଛି ଲାଭ ନାହିଁ। ଗୋଟେ ଜିନିଷ ଆପଣ କେବେ ମନେ ରଖିଥାନ୍ତୁ, ଭୁଲିବେନି ଯେ ସବୁବେଳେ ସ୍ପଞ୍ଜିଂଟା ୱାର୍ମ ୱାଟର ହେବ, ଜଷ୍ଟ ଗୁନଗୁନା ପାଣି, ନଖ ଉଷୁମ ପାଣିରେ କପଡ଼ା ବୁଡ଼େଇବେ। ଦୁଇଟା କପଡ଼ା ନେବେ, ଦୁଇଟା ଛୋଟ ଛୋଟ ଟାୱେଲ୍ ନିଅନ୍ତୁ, ଦୁଇଟା ଟାୱେଲ୍କୁ ଭିଡ଼େଇକି ରଖନ୍ତୁ। ଗୋଟେ ବକେଟ୍ରେ ଉଷୁମ ପାଣି ନେଇଗଲେ, ପିଲାକୁ ଶୋଇକି ରଖିଲେ, କପଡ଼ା ଖୋଲିଦେଲେ, ଫ୍ୟାନ୍ ବନ୍ଦ କରିଦେବେ, ଚାଲୁ କରିବେ ତାର ସ୍ପଞ୍ଜିଂ। ଦୁଇଟା କପଡ଼ାକୁ ଗୋଟେ କପଡ଼ା ନେଲେ ଚିପୁଡ଼ିଲେ, ପୁରା ରଗଡ଼ିକି ଚିପୁଡ଼ିବେନି, ଟିକେ ସରସର ପାଣି ଯେମିତି ରହିବ। ଦେହ ବି ଉପରେ ଗୋଟେ ପାଣିର ଗୋଟେ ଲେୟାର ରହିବା ଦରକାର। ପୁରା ଚିପୁଡ଼ି ଦେଲେ କିଛି ମିନିଂ ରହିବନି। ଟିକେ ସାମାନ୍ୟ ଚିପୁଡ଼ିବେ, ଯେମିତି ସରସର ରହିବ। କପଡ଼ାଟାକୁ ଖୋଲିକିରି ତାର ଆବଡୋମେନ୍ ଉପରେ, ପେଟ ଛାତି ଉପରେ ଗୋଟେ କପଡ଼ାକୁ ପକେଇଦେଲେ ବଡିର ହିଟ୍ଟା ସେ ଟାୱେଲକୁ, ଓଦା ଟାୱେଲକୁ ଟ୍ରାନ୍ସଫର ହେଇଯିବ। ତାକୁ ହିଟ୍ ଟ୍ରାନ୍ସଫର ହେଇଯିବ ନା, ବଡିର ହିଟ୍ଟା ପଳେଇବ ଟାୱେଲକୁ। ପ୍ଲସ୍ ଆପଣ ଟାୱେଲ ଯେତେବେଳେ ଉଠେଇଦେବେ, ବଡିରେ ରହିଲା ପାଣିଟା, ସରସରଟା, ପାଣିଟା ଏଭାପୋରେଟ୍ ହେବ। ଏଭାପୋରେସନ୍ ହେବ ମାନେ କ'ଣ ହେବ? କୁଲିଂ ହେବ। ତ ଦୁଇଟା ମେଥଡ଼ରେ ନର୍ମାଲି ଜ୍ୱରଟାକୁ ଆମେ ଡାଉନ୍ କରିପାରିବା ସ୍ପଞ୍ଜିଂରେ। ତେଣୁକରି ସ୍ପଞ୍ଜିଂଟା ଭଲସେ ଇଫେକ୍ଟିଭ୍ ହେବା ଦରକାର। ଗୋଟେ ଟାୱେଲ୍ ପକେଇଦେଲେ ତାର ପେଟ ଉପରେ, ଛାତି ଉପରେ, ଆଉ ଗୋଟେ ଟାୱେଲ୍ ନେଲେ ଚିପୁଡ଼ିଲେ ତାର ମୁଣ୍ଡ, ଛାତି, ପିଠି, ବେକ ଏଗୁଡ଼ା ସବୁ ପୋଛିଲେ, ବେକ ସନ୍ଧି, କାଖ ସନ୍ଧି, ଜଙ୍ଘ ସନ୍ଧି ଏଗୁଡ଼ାକ ପୋଛିଲେ। ତାପରେ ସେ ଟାୱେଲ୍କୁ ଚିପୁଡ଼ିକି ଧରନ୍ତୁ ତାର ଗୋଟେ ଗୋଡ଼ ଉପରେ ପକେଇଦେଲେ, ଏ ଟାୱେଲ୍ଟା ଉଠେଇଲେ, ତାକୁ ନେଲେ ଚିପୁଡ଼ିଲେ, ପୁଣି ନେଇକି ପକେଇଲେ ଆଉ ଗୋଟେ ଗୋଡ଼ରେ, ଏ ଗୋଡ଼ରେ ଉଠେଇଲେ, ପୁଣି ଚିପୁଡ଼ିଲେ, ତାର ପକେଇବେ ବେକରେ, ପିଲାକୁ କଡ଼ ମାଟିକି ଶୋଇବେ, ପିଠି ଉପରେ ପକେଇଦେବେ। ବୁଝିପାରିଲେ? ତ ଷ୍ଟେପ୍ ବାଇ ଷ୍ଟେପ୍ ଦୁଇଟା କପଡ଼ାରେ ଗୋଟେ କପଡ଼ା ପୋଛିବେ, ଗୋଟେ କପଡ଼ା ପାଣିରେ ଭିଜାଇବେ, ଚାଲିଥିବ ଏଇଟା ରିପିଟେଡ଼। ଯେତେବେଳେ ପିଲା ଥର ଉଠେଇବ ମାନେ ଜାଣିବେ ଯେ ସ୍ପଞ୍ଜିଂ ଆଉ ବନ୍ଦ କରିବାକୁ ପଡ଼ିବ। ଥର ସମୟରେ ସ୍ପଞ୍ଜିଂ କରାଯିବନି। ବିଲୋ 3 ବର୍ଷ 3 ମାସର ଛୁଆ, ଛୋଟ ପିଲା, ବିଲୋ 3 ମାସର ପିଲା ଯେଉଁମାନେ, 3 ମାସରୁ କମ୍ ଯେଉଁ ପିଲାମାନେ, ତାଙ୍କୁ କେବେ ସ୍ପଞ୍ଜିଂ କରାଯାଏନି, ମନେ ରଖିଥାନ୍ତୁ। ଏବଭ 3 ମନ୍ଥସ୍ ପିଲାଙ୍କୁ କରିପାରିବେ। ଛୋଟ ପିଲା ଯେଉଁମାନେ 3 ମାସ ବୟସ ହେଇନି, ତାଙ୍କୁ ଯଦି ଆମେ ସ୍ପଞ୍ଜିଂ କରିବା, ହାଇପୋଥର୍ମିଆ ହେଇଯିବ, ଦେହ ପୁରା ଏକଦମ ଅତିଶୀତ, ପୁରା ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯିବ। ସେ ଗୋଟେ ଭାରି ଡେଞ୍ଜରସ୍ ଜିନିଷ। ତ ସେମିତି ଭାବେ କେବେ କରିବାନି। ତ ସ୍ପଞ୍ଜିଂଟା ବହୁତ ଇମ୍ପୋର୍ଟାଣ୍ଟ। ସ୍ପଞ୍ଜିଂ ତାକୁ ରିପିଟେଡ଼ କରି ଚାଲନ୍ତୁ। ପାରାସେଟାମଲ୍ ସମଟାଇମ୍ସ ଦେଲା ପରେ 5 ଘଣ୍ଟା ବି ଯାଇନଥିବ, 4 ଘଣ୍ଟାରେ ଜ୍ୱର ପଳେଇ ଆସିବ। ତ ଆମେ ପାରାସେଟାମଲ୍ ଦୁଇଟା ଡୋଜ୍ ଭିତରେ ପାଖାପାଖି 6 ଘଣ୍ଟାର ଗ୍ୟାପ୍ ମେଣ୍ଟେନ୍ କରିବା। ତ ଦୁଇଟା ଡୋଜ୍ ଭିତରେ ପାରାସେଟାମଲ୍ ଦେବା ଭିତରେ ଆସିଯାଉଛି ଜ୍ୱର, କିଛି ବ୍ୟସ୍ତ ନାହିଁ। ପିଲାକୁ ଭଲସେ ସ୍ପଞ୍ଜିଂ କରନ୍ତୁ। ଆଉ ପିଲାକୁ ବହୁତ ଅତ୍ୟଧିକ, ଥାର୍ଡ଼ ଜିନିଷ ପଏଣ୍ଟ ଆମେ କହିବା, ବହୁତ କ୍ଲଥିଂ ଏକଦମ ବହୁତ ଭିଡ଼ିକି ରଖନ୍ତୁନି। କିଛି ମା ବାପା ମାନେ ଥାଆନ୍ତି, ପୁରା ଜ୍ୱର ଆସିଲା ମାନେ ଏକଦମ ଘୋଡ଼େଇ ଘାଡ଼େଇକି ରଖିଦେବେ। ଆରେ, ବଡ଼ିର ତାତିଟା ଯିବ କେମିତି ବାହାରକୁ? ତାକୁ ଟିକେ ଲାଇଟ୍ କ୍ଲଥିଂ ରଖନ୍ତୁ, ତାକି ପିଲାର ବଡ଼ିର ଟେମ୍ପରେଚରଟା ବାହାର ଏୟାରକୁ ଡିସିପେଟେଡ୍ ହେଇଯିବ। ତ ସେଇଟାକୁ ଆପଣ କରିବେ। ଆପଣ ଖାଲି ମନେ ରଖିଥାନ୍ତୁ ଯେ ପିଲାକୁ ପୁରା ଫାଙ୍କା ବି ରଖିବେନି। ଆପଣ ଯେତିକି କପଡ଼ା ପିନ୍ଧୁଛନ୍ତି, ଆପଣଙ୍କଠୁ ଗୋଟେ ଲେୟାର ଅଧିକ ପିନ୍ଧେଇବେ ଛୁଆକୁ, ବାସ୍। ବହୁତ ଅଧିକ ଘୋଡ଼େଇବା କିଛି ଆବଶ୍ୟକ ନାହିଁ। ଆଉ ଯେତେବେଳେ ପିଲା ସିଭରିଂ ହେଉଛି, ଫ୍ୟାନ୍ ବନ୍ଦ କରିବେ, ପିଲାକୁ ଟିକେ ଘୋଡ଼େଇକି ରଖିବେ ବ୍ଲାଙ୍କେଟ୍ରେ। ସ୍ପଞ୍ଜିଂ ଆପଣଙ୍କୁ ସେଇ ସମୟ ବନ୍ଦ କରିବେ। ଥର କମିଗଲା ପରେ ପୁଣି ତାକୁ ଆପଣ ସ୍ପଞ୍ଜିଂ କରିପାରିବେ। ତ ଇଏ ହେଲା ଜିନିଷ ଯେ କ୍ଲଥିଂକୁ ଧ୍ୟାନ ରଖିବା, ବହୁତ ଏକଦମ ଫାଙ୍କା ରଖିବାନି ବା ବହୁତ ଭିଡ଼ିକି ବି ରଖିବାନି, ଲାଇଟ୍ କ୍ଲଥିଂ ରଖିବା। ସ୍ଲୋ ଫ୍ୟାନ୍ ବି ଚାଲୁ କରିପାରିବେ। ପିଲା ଯେତେବେଳେ ସ୍ୱେଟିଂ ହେଇଯାଉଛି ଆସ୍ତେ ଆସ୍ତେ, ଯେତେବେଳେ ଜ୍ୱରଟା କମୁଛି, ପିଲାକୁ ଭଲ ଲାଗୁନି, ଡିସ୍କମ୍ଫର୍ଟ ଫିଲ୍ ହେଉଛି, ଢିଲା କପଡ଼ା କରିଦିଅନ୍ତୁ, ସ୍ଲୋ ଫ୍ୟାନ୍ ଚାଲୁ କରିଦିଅନ୍ତୁ। ସମଟାଇମ୍ସ ତ ଆମେ କୋଉ ଏସି ବି ଲଗେଇ ଦିଅନ୍ତୁ। ଲୋ 27, 28ରେ ଏସିଟାକୁ ସେଟ୍ କରି ରଖନ୍ତୁ। ପିଲା ଯେମିତି ଦେହର ଟେମ୍ପରେଚର କୁଲିଂଟା ହେଲେ ତାକୁ ଟିକେ ଡିସ୍କମ୍ଫର୍ଟ କମିଯିବ, ଆରାମ ଲାଗିବ। ତ ଏଇ ଜିନିଷକୁ ଆପଣ ଧ୍ୟାନ ଦେବେ ଯେ ଡାଇରେକ୍ଟ ଫ୍ୟାନ୍ ହାୱା ବହୁତ ଯେମିତି ଏସି ହାୱା ଲାଗିବନି, ରୁମ୍ କମ୍ଫର୍ଟେବଲ୍ ରହିବ, ପିଲାକୁ ବଢ଼ିଆ ଲାଗିବ। ତ ଇଏ ହେଲା ଜିନିଷ, ତାକୁ ଆପଣ ମ୍ୟାନେଜ୍ କରିବେ। ଯେତେବେଳେ ଥର ଉଠୁଛି, ସ୍ପଞ୍ଜିଂ ବନ୍ଦ କରିବେ, ପାରାସେଟାମଲ୍ ଦେବେ, ପିଲାକୁ ଉଷୁମ ପାଣି ଟିକେ ପିଇବାକୁ ଦେବେ, କୋଳରେ ବସେଇକି ପିଲାକୁ ଟିକେ କୁଣ୍ଢେଇକି ରଖିବେ, ପିଲାକୁ ଆରାମ ଲାଗିବ ଟିକେ। ତ ଏଇ ଜିନିଷ। ଆଉ ପିଲା ଯଦି ବଡ଼ ପିଲା ଅଛି, ତାକୁ ଟିକେ ଇମୋସନାଲ ସପୋର୍ଟ ଦରକାର। ତାମାନେ ତାକୁ ବୁଝିବାକୁ ପଡ଼ିବ ନା ତୁ ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଏଇ ଜିନିଷ କରିବା ଦ୍ୱାରା ଧୀରେ ଧୀରେ ପିଲାକୁ ବି ଡିସ୍କମ୍ଫର୍ଟଟା କମିଯିବ, ଭଲ ଲାଗିବ। କିଛି ସମୟ ଭିତରେ ଥର କମିଯିବ। ଥରଟା ଇମିଡ଼ିଏଟ୍ କମିବା ପାଇଁ କୌଣସି ମେଡ଼ିସିନ୍ସ ନାହିଁ, ଜାଣିଥାନ୍ତୁ। ଇମିଡ଼ିଏଟ୍ ଥର କିଛି କମିବନି, ଯାହା କହିଲି ଏଇଥିରେ କମିବ ଧୀରେ ଧୀରେ।
ବହୁତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଯେ ପିଲାର ଥର କମ୍ପ ଶୀତ ଉଠୁଛି ମାନେ ଡେଙ୍ଗୁ ହେଇଗଲା, ମ୍ୟାଲେରିଆ ହେଇଗଲା, ଟାଇଫଏଡ଼ ହେଇଗଲା, ସିରିୟସ୍ ହେଇଗଲା। କିଛି ସେମିତି ଜରୁରୀ ନୁହେଁ। ସିମ୍ପଲ୍ ଭାଇରାଲ ଫିଭର, ନର୍ମାଲ ଥଣ୍ଡା ସର୍ଦ୍ଦି ଜ୍ୱରରେ ସାଧାରଣତଃ ପିଲାଙ୍କୁ ଆମେ ଦେଖୁ ଶୀତ କମ୍ପ ଥର ଆସେ। ହେଇପାରେ ଅନ୍ୟ ରୋଗ ବି ଥାଇପାରେ, କିନ୍ତୁ ଏଠି ନିହାତି ଜରୁରୀ ନାହିଁ ଯେ ଶୀତ କମ୍ପ ଆସୁଛି ମାନେ ଏଠି ମ୍ୟାଲେରିଆ ହେଇଗଲା କି ଡେଙ୍ଗୁ ହେଇଗଲା କି କ'ଣ ହେଇଗଲା, ସେମିତି କିଛି ନାହିଁ। ତ ଡାକ୍ତରଙ୍କ ପରାମର୍ଶ ନେବେ ହିଁ, ବଟ୍ ଜାଣିଥାନ୍ତୁ ଇଏ ଗୋଟେ ବେସିକ୍ ଜିନିଷ। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ହାଇଡ୍ରେସନ୍, ପାଣି ମେଣ୍ଟେନ୍ କରିବା। ଛୋଟ ପିଲା ଜ୍ୱର ସମୟରେ ଆପଣ ଦେଖୁଥିବେ ପରିସ୍ରା ହଳଦିଆ, ତାମାନେ ଦେହରୁ ପାଣି ସର୍ଟ ହେଇଗଲାଣି। ଖାଉନି ଛୁଆଟା କିଛି, ଏପଟେ ବାନ୍ତି ଗୋଟେ ଦୁଇଟା ହେଇଗଲା, ପେଟ ଗରମ ହେଇକି ଝାଡ଼ା ଗୋଟେ ଦୁଇଟା ହେଇଗଲା, ସାଙ୍ଗେ ସାଙ୍ଗେ ଦେହରୁ ପାଣି କମିଯାଉଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜ୍ୱର ସମୟରେ ଯେ ଆମେ ଦେହକୁ କୁଲିଂ କରିବା ପାଇଁ ପାଣି ପିଇବା। ଆମ ଦେହରେ ପାଣିଟା ଆମ ଦେହକୁ ଯାଉଛି, କରୁଛି କ'ଣ? ଆମ ଦେହକୁ ଥଣ୍ଡା କରୁଛି। ପାଣିର ନେଚର ହେଲା ଥଣ୍ଡା, ଆମ ଦେହକୁ ତାତିକି ଥଣ୍ଡା କରିବ। ଆମେ ଦେହରେ ଯଦି ପାଣି ପିଇବା କମିଗଲା, ଆମ ନ୍ୟାଚୁରାଲି ବଡ଼ିଟା ଗରମ ଗରମ ଲାଗିବ। ତ ପାଣି ବଢ଼ାନ୍ତୁ। ଖାଲି ପାଣି ତ ପିଲାର କିଛି ସେମିତି ଶକ୍ତି ମିଳିବନି, ଖାଲି ପାଣି ତ ଦେବେ ହିଁ। ତା ସହିତ ଯେମିତି ଆପଣ ପଇଡ଼ ପାଣି ହେଲା, ଲୁଣ ଲେମ୍ବୁ ଚିନି ପାଣି ହେଲା, ସରବତ ହେଲା, ସଜ ପଖାଳ ତୋରାଣି ଟିକେ ଲୁଣ ପକେଇ ତାକୁ ପିଏଇଲେ, ତାକୁ ଯେମିତି ଆପଣଙ୍କର ଘରେ ପରିବା ତରକାରୀ ଝୋଳ ବା ସୁପ୍ ହେଲା, ତାକୁ ପିଏଇବେ। ତ ଯେତେ ପାଣି ଯେତେ ଜିନିଷ ପିଲାକୁ ସଫିସିଏଣ୍ଟ ଦେବେ, ତାକି ପିଲାର ଯେମିତି ପରିସ୍ରାଟା ଆଡିକ୍ୱେଟ୍ ହେବ, ପିଲା ଡିହାଇଡ୍ରେସନ୍ ଯିବନି, ପରିସ୍ରା ହଳଦିଆ ହେବନି, ଆଉ ପିଲାକୁ ୱିକ୍ ଫିଲ୍ ହେବନି। ତ ହାଇଡ୍ରେସନଟା ବହୁତ ଜରୁରୀ। ଜ୍ୱର କମିବା ପାଇଁ ହାଇଡ୍ରେସନଟା ଅଲସୋ ଇମ୍ପୋର୍ଟାଣ୍ଟ। ଦେହରେ ପାଣି ଯଦି ସଫିସିଏଣ୍ଟ ରହିବ, ଜ୍ୱରଟା ବି ଏତେ ହାଇକୁ ଯିବନି, ଡାଉନ୍ ହେଇକି ରହିଲା। ତାକୁ ଆପଣ ଧ୍ୟାନ ରଖିବେ। ନେକ୍ସଟ ଜିନିଷ ହେଲା ଯେ ଡାଏଟ୍। ଭାବନ୍ତୁ କୌଣସି ପିଲା କ'ଣ, ଆମେ କ'ଣ, ଜ୍ୱର ଥିବ ଦେହରେ, ଆମେ କ'ଣ ଖାଇବୁ? କିଛି ଭଲ ଲାଗିବନି, ପାଟିଟା ଟୋଟାଲ୍ ରୁଚିବନି। ଯେତେ ଫେଭରାଇଟ୍ ଫୁଡ଼୍ ବି ଦିଅନ୍ତୁ, ଆପଣ ଖାଇବେନି। ତ ପିଲାକୁ ସମଟାଇମ୍ସ ମା ବାପାମାନଙ୍କୁ ଆମେ ଏଠୁ ଯେ ପିଲା ସାର୍ କିଛି ମେଡ଼ିସିନ୍ସ ଖାଉନି, ମେଡ଼ିସିନ କ'ଣ ଖାଇବ? ତ ମୁଁ ଖାଦ୍ୟ କିଛି ଦେଇପାରୁନି, ମେଡ଼ିସିନଟା ଦେବି କେମିତି? ଜାଣିଥାନ୍ତୁ, ପ୍ଲେନ୍ ପାରାସିଟାମଲ୍ ଯଦି ପିଲା ନିହାତି ଡିଫିକଲ୍ଟି ହେଉଛି, କିଛି ଦରକାର ନାହିଁ ଖାଦ୍ୟ, ଖାଲି ସିମ୍ପଲ୍ ORS ପାଣି 2 ଚାମଚ ଦେଇକି ବି, ପ୍ଲେନ୍ ପାଣି 2 ଚାମଚ ଦେଇକି ବି ପାରାସିଟାମଲ୍ ଦେବେ। ଜ୍ୱର କମିଗଲା ପରେ ଖାଦ୍ୟ ଦେବେ, ଯେଉଁଟା ଆମେ କହୁଛନ୍ତି ଖାଲି ପ୍ଲେନ୍ ପାରାସିଟାମଲ୍। ପାରାସିଟାମଲ୍ ଯଦି ସହିତ ଆପଣ ମେଫେନାମିକ୍ ଏସିଡ୍ ୟୁଜ୍ କରୁଛନ୍ତି ବା ଆଇବୁପ୍ରୋଫେନ୍ ୟୁଜ୍ କରୁଛନ୍ତି, ଯେଉଁଟା ପେନ୍ କିଲର ଗ୍ରୁପ୍ର ମେଡ଼ିସିନ୍ସ, ତାକୁ ବିନା ଖାଦ୍ୟରେ ଦେଇ ହେବନି। ତ ଏଇଟାକୁ ଆପଣ ଧ୍ୟାନ ରଖିବେ। ସେଥିପାଇଁ ପ୍ଲେନ୍ ପାରାସିଟାମଲ୍ଟା ଅଲୱେଜ୍ ସେଫ୍। ତାକୁ ଆପଣ ବାରମ୍ବାର ଦିଅନ୍ତୁ। ଚେଷ୍ଟା କରନ୍ତୁ ପିଲାକୁ ଖାଇବାକୁ ଦେବା ପାଇଁ ଅଳ୍ପ 2-4 ଚାମଚ, 2-4 ଚାମଚ। ଦିନକୁ ଚାରି ଥର ଜାଗାରେ ଛୁଆଟା 10 ଥର ଖାଉ, ଏତିକି ଏତିକି ଖାଉ। ଆଉ ଡାଏଟ୍ ନର୍ମାଲି ଆମେ ଜ୍ୱର ସମୟରେ ପିଲା ଏଟା ଖାଇବନି, ସେଟା ଖାଇବନି, ଭାତ ଖାଇବନି, ସିଝା ଖାଇବନି, କିଛି ନାହିଁ। ଜ୍ୱର ସମୟରେ ପିଲା ନର୍ମାଲ ଖାଦ୍ୟ ଖାଇବ, ବହୁତ ହେଭି ଗ୍ରେଭି ଖାଇବନି। ଜ୍ୱର ସମୟରେ ଆମ ପେଟଟା ଟିକେ ଅପସେଟ୍ ଅଛି, ଆମେ କ'ଣ ନନଭେଜ୍ ହେଭି ଜିନିଷ ଖାଇବୁ? ନର୍ମାଲ ଭାତ, ଖିଚଡ଼ି, ଶାଗୁ, ଚୁଡ଼ା, ଓଟ୍ସ, ଦଲିଆ, ମାଣ୍ଡିଆ, ଟିକେ ଫଳରେ ଆପଲ୍ ଖଣ୍ଡେ କାଟିଦେଲେ, ପାଚିଲା କଦଳୀ ଟିକେ ଦେଲେ, ଡାଳିମ୍ବ ଟିକେ ଦେଲେ, ସୁପ୍ ଟିକେ ବନେଇକି ଦେଲେ, ଏଭ୍ରିଥିଙ୍ଗ ଘରେ ନର୍ମାଲ ସିମ୍ପଲ୍ ଡାଏଟ୍। ଘରେ ଆମେ ଯାହା ଖାଉଛନ୍ତି, ବହୁତ ହେଭି ଗ୍ରେଭି ନାହିଁ, ବହୁତ ଅଏଲି ମସଲା ସ୍ପାଇସେସ୍ ନାହିଁ, ବଟ୍ ଛୁଆକୁ ଆମେ ଦେଇପାରିବା। ଯେମିତି କହିଲି, ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିରେ ଦୁଇଟା ଦୁଇ ଦୁଇ ସ୍କୁପ୍ ଓନ୍ଲି, ଦିନକୁ 10 ଥର ଲେଖା ଦିଅନ୍ତୁ, ତାକି ପିଲା ବି ଇରିଟେଟ୍ ହେବନି, ମ୍ୟାନେଜ୍ ହେଇଯିବ। ଜ୍ୱର ସମୟରେ ଯଦି ଆପଣ ଡାଏଟ୍କୁ ଧ୍ୟାନ ରଖିବେନି, ଜ୍ୱର ଠିକ୍ ହେଲା ବେଳକୁ 5 ଦିନ ପରେ ଛୁଆର ୱେଟ୍ 2 କିଲୋ କମିଯାଇଥିବ। ଏତେ ମେହନତ କରିକି ପିଲା ୱେଟ୍ ବଢ଼େଇଥିବ, ସାଙ୍ଗେ ସାଙ୍ଗେ ୱେଟ୍ ଭାଙ୍ଗିଯିବ। ତ ତାକୁ ଆପଣ ଧ୍ୟାନ ରଖିବେ। ତ ସେଥିପାଇଁ ଡାଏଟ୍କୁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କରେ ଜାଣିଛନ୍ତି? ମୋ ପେସେଣ୍ଟମାନଙ୍କୁ କୁହେ, ଗଲାବେଳକୁ କ୍ୟାଡ଼ବୁରି ଚକୋଲେଟ୍ ନେଇକି ଯାଆନ୍ତୁ, ପିଲାକୁ ଚକୋଲେଟ୍ ଦିଅନ୍ତୁ, ମେଡ଼ିସିନ ଦିଅନ୍ତୁ। ଜ୍ୱର ସମୟରେ ଖାଇବାଟା ଇମ୍ପୋର୍ଟାଣ୍ଟ, କ'ଣ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ chocolate, biscuit, cake, bread, Maggi ସବୁ ମନା କରୁ, ବଟ୍ ଜ୍ୱର ସମୟରେ ଆମକୁ କିଛିଟା ରିଲାକ୍ସେସନ୍ ଆମେ ଛୁଆକୁ ଦେଇପାରିବା, ତାକି ପିଲାଟା କିଛି ଖାଉନି, କିଛି ହେଲେ ଟିକେ ଜିନିଷ ଖାଇକି ମ୍ୟାନେଜ୍ ହେଇଯାଉ, ମେଡ଼ିସିନଟା ଖାଇପାରୁ, ପିଲାଟା ମେଣ୍ଟେନ୍ ହେଇଯାଉ ଆଟଲିଷ୍ଟ 2-3 ଦିନ, 4 ଦିନ। ବୁଝିପାରିଲେ ନା? ଆକୁ ଆପଣ ଧ୍ୟାନ ରଖିବେ ଡାଏଟ୍। ନେକ୍ସଟ ଜିନିଷ ହେଲା ଯେ ଆଣ୍ଟିବାୟୋଟିକ୍। ଇଏ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। କିଛି ପ୍ୟାରେଣ୍ଟସ୍ ଅଛନ୍ତି, ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, କ'ଣ କରନ୍ତି? ଜ୍ୱର ହେଲା ମାନେ ଆଣ୍ଟିବାୟୋଟିକ୍ ଦେଇଦେବେ, ଆକୁ ତାକୁ ପଚାରିକି ପୁରୁଣା ଆଣ୍ଟିବାୟୋଟିକ୍ ଦେଇଦେବେ ସବୁ। କେବେ ଜାଣିଥାନ୍ତୁ, ପିଲାଙ୍କର ଯେତିକି ଜ୍ୱର ହୁଏ ନର୍ମାଲି, ଛୋଟ ପିଲା ବିଲୋ 5 ଇୟର୍ସ, 6 ଇୟର୍ସ ଯେଉଁ ପିଲାମାନେ, ମୋଷ୍ଟ ଅଫ୍ the cases ଜ୍ୱର ହେଲା ଭାଇରାଲ ଫିଭର, ଥଣ୍ଡା ସର୍ଦ୍ଦି ଜ୍ୱର। 90% କେସେସ୍ରେ ଭାଇରାଲ ଫିଭରରେ କିଛି ଆଣ୍ଟିବାୟୋଟିକ୍ର ରୋଲ୍ ହିଁ ନାହିଁ। ତ ଆଣ୍ଟିବାୟୋଟିକ୍ ଦରକାର ନାହିଁ। ଏପଟେ ଆଣ୍ଟିବାୟୋଟିକ୍ ଆପଣ ଜବରଦସ୍ତି ଦେଇଦେଲେ କ'ଣ ହେବ ସେଥିରେ ନା, ଆଣ୍ଟିବାୟୋଟିକ୍ର ଟେଷ୍ଟ ଭାରି ଖରାପ, ପିଲା ଆହୁରି ବାନ୍ତି କରିବା ଷ୍ଟାର୍ଟ କରିବ, ଆଣ୍ଟିବାୟୋଟିକ୍ ପ୍ରଭାବରେ ଝାଡ଼ା ହେଇଯିବ ତାର। ତାହେଲେ ପିଲା ଅଲରେଡ଼ି ତ ୱିକ୍, ଆହୁରି ୱିକ୍ ହେଇଯିବ। ଆଉ ଆଣ୍ଟିବାୟୋଟିକ୍ ଗୁଡ଼ାକ ସବୁ ରୋଗ ପାଇଁ ସମାନ ନୁହେଁ, ଅଲଗା ରୋଗ ପାଇଁ ଅଲଗା ଆଣ୍ଟିବାୟୋଟିକ୍। ତେଣୁକରି ବିଲକୁଲ ବିନା ପରାମର୍ଶ ଡାକ୍ତରଙ୍କ ଆଣ୍ଟିବାୟୋଟିକ୍ କେବେ ଦିଅନ୍ତୁନି। ଆଉ ଯଦି ଆଣ୍ଟିବାୟୋଟିକ୍ ଡାକ୍ତର ଲେଖିଛନ୍ତି, ପୁରା ଫୁଲ୍ କୋର୍ସ ଆପଣ କମ୍ପ୍ଲିଟ୍ କରିବେ। ତ ଏଇ ଜିନିଷଟାକୁ ଆପଣ ଧ୍ୟାନ ରଖିବେ, କେବେ ଭୁଲିବେନି। ତ ଅନ୍ଦାଜରେ ଜ୍ୱର ଆସିଲା ମାନେ ଛୁଆକୁ କିଛି ଗୋଟେ ଆଣ୍ଟିବାୟୋଟିକ୍ ଦେଇଦେବେ, ଏଇଟା ଭୁଲ ଧାରଣା। ଆଣ୍ଟିବାୟୋଟିକ୍ର ଜ୍ୱର ସହିତ କିଛି ଇମିଡ଼ିଏଟ୍ ରିଲେସନ୍ ନାହିଁ, ଜାଣିଥାନ୍ତୁ, ଡାକ୍ତରଙ୍କ ପରାମର୍ଶ ନେବେ। ଲାଷ୍ଟ ପଏଣ୍ଟ ହେଲା ଇମୋସନାଲ ସପୋର୍ଟ। ଛୋଟ ପିଲା, 2 ବର୍ଷ, 3 ବର୍ଷ, 4 ବର୍ଷ ପିଲା, ତାକୁ ଯେତେବେଳେ ଜ୍ୱର ହେଉଛି, ଦେହ ଖରାପ ହେଉଛି, କିଛି ବି ତା ଦେହ ଭଲ ନାହିଁ, ମନ ଭଲ ନାହିଁ, କିଛି ଗୋଟେ ଅସୁବିଧା ସୁବିଧା, ପିଲାକୁ ଯଦି ଆପଣ ପ୍ୟାରେଣ୍ଟସ୍ ହିସାବରେ କୋଳରେ ବସେଇକି ତାକୁ ଟିକେ ଗେହ୍ଲା କରିଦେଲେ କେତେ ବଢ଼ିଆ ଲାଗିବ ଭାବିଲେ। ତ ଇଏ ଇମୋସନାଲ ସପୋର୍ଟଟା ବହୁତ ଜରୁରୀ। ତ ପିଲାକୁ ଦିନ ସାରା ଆପଣ ବସିକି ତାକୁ କୋଳରେ ବସାନ୍ତୁ, ଗେହ୍ଲା କରନ୍ତୁ, ତାକୁ ଟିକେ ସପୋର୍ଟ ଦିଅନ୍ତୁ। ଟିକେ ବଡ଼ ପିଲା ଅଛି, ବଡ଼ ପିଲା ମାନେ 8-10 ବର୍ଷ ପିଲା ଅଛି, ଆପଣ କୋଳରେ ବସେଇ ପାରୁନାହାନ୍ତି। କିଛି କଥା ନାହିଁ, ତାକୁ ପାଖରେ ବସାନ୍ତୁ, ତାକୁ ଷ୍ଟୋରି କୁହନ୍ତୁ। ଆପଣ ଛୁଟି ନେଇକରି ଘରେ ରୁହନ୍ତୁ। ବାପା ମା ଆପଣ ଯଦି ପିଲା ପାଖରେ ରହିବେ ଦେହ ଖରାପ ସମୟରେ, ତାକୁ ବହୁତ ବଢ଼ିଆ ଫିଲିଂ ହେବ। ପିଲାକୁ ଦେହ ଖରାପ ଅଛି, ଆପଣଙ୍କର ଜବ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଆସାଇନମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ପିଲାକୁ ଛାଡ଼ି ଦେଇକି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଖରେ ପଳେଇ ଯାଉଛନ୍ତି, କେମିତି ଲାଗୁଥିବ ଭାବିଲେ ଦେଖିବା ଛୁଆକୁ। ତ ସେମିତି ଭୁଲ କେବେ କରନ୍ତୁନି। ଛୁଟି ଫୁଟି ନେଇକି ରୁହନ୍ତୁ, ପିଲାକୁ ମେଣ୍ଟେନକୁ ମ୍ୟାନେଜ୍ କରନ୍ତୁ, ତାର ବଢ଼ିଆ କରି ତାର ଦାୟିତ୍ୱ ନିଅନ୍ତୁ, କେୟାର ରଖନ୍ତୁ। ଏଥିରେ ବହୁତ ବଢ଼ିଆ ସ୍କୋପ୍ ମିଳିବ। ଛୁଆ ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ ଗୋଟେ ବଢ଼ିଆ ଆଟାଚମେଣ୍ଟ କ୍ରିଏଟ୍ ହୁଏ। ଦେହ ଖରାପ ସମୟରେ କ'ଣ, ଯେକୌଣସି ବିପଦ ସମୟରେ, ଆମର ଯେତେବେଳେ ଖରାପ ସମୟରେ ଯିଏ ଆମ ସାଥ ଦିଏ, ସେ ଆମ ବେଷ୍ଟ ଫ୍ରେଣ୍ଡ ନା? ତ ପିଲା ନିଶ୍ଚୟ ଫିଲ୍ କରିବ ଏ ବେଷ୍ଟ ଫ୍ରେଣ୍ଡ ତାର ବାପା ମା ହିଁ। ତେଣୁକରି ଜ୍ୱର ସମୟରେ, ଦେହ ଖରାପ ସମୟରେ ପିଲାକୁ କେବେ ଛାଡ଼ିକି ଆପଣ ଜବ୍କୁ ଯାଆନ୍ତୁନି। ଟାଇମ୍ ଦିଅନ୍ତୁ, ମିନିମମ୍ 2-3 ଦିନ, 4 ଦିନ ଛୁଟି ନେଇକି ଘରେ ରୁହନ୍ତୁ, ପିଲାକୁ ଟାଇମ୍ ଦିଅନ୍ତୁ। ଲାଷ୍ଟ ଜିନିଷ ଆମେ ଜାଣିବା ଯେ ଜ୍ୱର ସମୟରେ ଡେଞ୍ଜର ସାଇନ୍ କ'ଣ। କିଛି କିଛି ଲକ୍ଷଣ ଅଛି ଯେଉଁଗୁଡ଼ାକ ହେଲେ ଆପଣ ଘରେ ବସିବେନି, ଇମିଡ଼ିଏଟ୍ ଯାଇକି ଡାକ୍ତରଙ୍କୁ ଦେଖା କରନ୍ତୁ। ଗୋଟେ ହେଲା କ'ଣ ନା, ପିଲା ଜ୍ୱର ସମୟରେ ଆପଣ ଦେଖୁଛନ୍ତି ପିଲା ଜ୍ୱର 3 ଦିନ ହେଇଗଲାଣି, କିଛି ଜ୍ୱର ଇମ୍ପ୍ରୁଭମେଣ୍ଟ ହେଉନି, ମାନେ ସେମିତି ହାଇ ଫିଭର ଆସୁଛି, ଆଉ ବସନ୍ତୁନି ଘରେ, ଯାଇକି ସାଙ୍ଗେ ସାଙ୍ଗେ ଦେଖା କରନ୍ତୁ ଡାକ୍ତରଙ୍କୁ। ଜ୍ୱର ସହିତ ଆପଣ ଦେଖୁଛନ୍ତି ପିଲା ବାଉଳି ଚାଉଳି ହେଉଛି, ଇଆଡ଼ୁ ସିଆଡ଼ୁ ଗପୁଛି, ବା ପିଲା ପୁରା ଡେଲିରିୟମ୍, ତାମାନେ ଖାଲି ଶୋଇ ରହୁଛି, ମାନ୍ଦା ରହୁଛି, ଲେଥାର୍ଜିକ୍, ପୁରା ଇରିଟେଟ୍ ହେଉଛି, ଅତିଶୟ ଚିଡ଼ଚିଡ଼ା ହେଉଛି, ବା ପିଲା ଆପଣ ଦେଖିଲେ କିଛି ପିଲା ଅଛନ୍ତି ଏମାନଙ୍କର ଫିଟ୍ସ ବାହାରି ପଡ଼େ, ହାତ ମୁଠା ମୁଠା ହେଇକି ଆଖି ଡାଳ ଉଠିକି ପୁରା ଫିଟ୍ସ ବାହାରି ପଡ଼ିଲା, ଇଏ ଗୋଟେ ଭାରି ଡେଞ୍ଜର ସାଇନ୍। ବା ଆପଣ ଦେଖୁଛନ୍ତି ପିଲାର ପରିସ୍ରା ବହୁତ କମିଯାଉଛି, ତାମାନେ ଏତେ ଡିହାଇଡ୍ରେସନ୍ ଯେ ପାସ୍ ହେଉନି ଆଉ, କିଡ଼ନୀ ଉପରେ ପ୍ରଭାବ ପଡ଼ିବ ଯଦି ଜ୍ୱର ବହୁତ ସମୟ ରହିଲା, ପିଲାର ଯଦି ପରିସ୍ରା କମିଗଲା, ତାମାନେ ତାକୁ ଡିହାଇଡ୍ରେସନ୍ ଯଦି ଲକ୍ଷ୍ୟ କରୁଛନ୍ତି, ତୁରନ୍ତ ଯାଇକି ଡାକ୍ତରଙ୍କୁ ମିଟ୍ କରନ୍ତୁ। ବାକି ରହିଲା କ'ଣ, ପିଲା ଦେଖୁଛନ୍ତି ବ୍ରିଦିଂରେ କିଛି ଡିଫିକଲ୍ଟି, ବହୁତ ଜୋର ନିଶ୍ୱାସ ନେଉଛି ପିଲା, ବା ଆପଣ ଦେଖୁଛନ୍ତି ଦେହରେ କିଛି ରାସେସ୍, ଫଟକା ଫଟକା ହେଇକି ଲାଲ ଲାଲ ହେଇକି ଦେହ ହାତ ସବୁ ଫଳିଗଲାଣି, କି ମିଜିଲ୍ସ ହେଇଥିବ, ଚିକେନ୍ ପକ୍ସ ହେଇଥିବ, କିଛି ଭାଇରାଲ ଇନଫେକ୍ସନ୍ ଥିବ, ଡେଙ୍ଗୁ ଥିବ, କ'ଣ ଥିବ, ଆପଣ ଘରେ ବିଲକୁଲ ୱେଟ୍ କରିବେନି, ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଲା ପରସିଷ୍ଟେଣ୍ଟଲି କମ୍ପ୍ଲେନ୍ କରୁଛି ମୋର ହେଡେକ୍, ମୁଣ୍ଡ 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 ବିନ୍ଧୁଛି, ବାରମ୍ବାର ବାରମ୍ବାର କହିହେଉଛି, ଏଇଟା ବହୁତ ଖରାପ ଲକ୍ଷଣ। ତାମାନେ ବ୍ରେନ୍ରେ କିଛି ଇନଫେକ୍ସନ୍, ମେନିଞ୍ଜାଇଟିସ୍ ଅଛି ଯେଉଁଥିରେ ହେଡେକ୍ ହୁଏ, ଡେଙ୍ଗୁରେ ହେଡେକ୍ ହୁଏ, ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେଉଁଥିରେ ହେଡେକ୍ ହୁଏ। ଘରେ ରଖନ୍ତୁନି, ଦେଇକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଲା ଦେଖୁଛନ୍ତି ତା ସହିତ ପିଲା ଟୋଟାଲ୍ କିଛି ଖାଉନି, ମାନେ ଯାହା ବି ଦେଉଛନ୍ତି କିଛି ରହୁନି, ସବୁ ବାନ୍ତି କରିଦେଉଛି, ଆପଣ ମେଡ଼ିସିନ କ'ଣ, ଖାଦ୍ୟ ପାଣି କିଛି ଦେଇପାରୁନାହାନ୍ତି, ଘରେ ଆଉ ରଖନ୍ତୁନି, ସାଙ୍ଗେ ସାଙ୍ଗେ ନେଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଆପଣ କେବେ ବି ହଁ ହେଇଯିବ ହେଇଯିବ ଭାବିକିରି ଯଦି ତା ପିଲାକୁ ଏମିତି ଡେଞ୍ଜର ସାଇନ୍ ଅଛି ଘରେ ରଖୁଛନ୍ତି, ଏମିତି ଗୋଟେ କ୍ରିଟିକାଲ ପଏଣ୍ଟରେ ପହଞ୍ଚିବେ ଆଉ ହସ୍ପିଟାଲ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଇଥିବ। ତ ଯଦି ଏହାରି ଭିତରୁ କିଛି ବି ସେମିତି ଲକ୍ଷଣ ଖରାପ ନୋଟିସ୍ କରୁଛନ୍ତି, ବିଲକୁଲ ଆଉ ଘରେ ରଖନ୍ତୁନି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମୁଁ ଭାବୁଛି ଜ୍ୱରକୁ ଘରେ ଆମେ କେମିତି ମ୍ୟାନେଜ୍ କରିବା, ନିଶ୍ଚୟ ଗୋଟେ ଆପଣଙ୍କୁ ଆଇଡ଼ିଆ ଆସିଯାଇଥିବ ଭିଡ଼ିଓରେ। ଯେତେବେଳେ ବି ଜ୍ୱର ଆସିବ ପିଲାକୁ ଆଟଲିଷ୍ଟ ଇଏ ଗୋଟେ ଫାଷ୍ଟ ଏଡ଼୍ ହିସାବରେ ଆପଣ ୟୁଜ୍ କରନ୍ତୁ, ବଟ୍ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଜରୁରୀ। ଜ୍ୱରକୁ ଟ୍ରିଟ୍ କରନ୍ତୁନି, ଜ୍ୱରର ରୁଟ୍ ଯେଉଁଟା, ମୂଳ ଯେଉଁଟା, ତାକୁ ଟ୍ରିଟ୍ କରିବା ନିହାତି ଜରୁରୀ। ଭିଡ଼ିଓ କେମିତି ଲାଗିଲା ଜଣାଇବେ କମେଣ୍ଟରେ। ଆଜି ପାଇଁ ଏତିକି ରଖୁଛି। ନେକ୍ସଟ ଭିଡ଼ିଓରେ ଆମେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ସହିତ ଦେଖା ହେବା। ଆଜି ମୋତେ ବିଦାୟ ଦିଅନ୍ତୁ। Thank you.